ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଚିନ୍ତା କଲେ ସମସ୍ତ ପ୍ରକାରର ପାପ ତାପ ସନ୍ତାପ ହୋଇଯାଇଥାଏ। ଆଉ କୁହାଯାଇଛି ଯେ ମୃତ୍ୟୁଞ୍ଜୟ ହଜାର ହଜାର ଆଠର ଯେଉଁ ମୃତ୍ୟୁଞ୍ଜୟର ମନ୍ତ୍ରର ଜପର ଫଳପ୍ରାପ୍ତି ହୋଇଥାଏ, ତାଙ୍କର ନାମ ହେଉଛି ସୋମନାଥ। ସେଥିପାଇଁ ତ କୁହାଯାଇଛି ସୌରାଷ୍ଟ୍ର ସୋମନାଥମ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ। ସେଇ ସୌରାଷ୍ଟ୍ର ସୋମନାଥ, ତାଙ୍କର ନାମ ସହିତ ସୋମ ଅର୍ଥାତ୍ ଚନ୍ଦ୍ରମାଙ୍କର ଯୋଡ଼ା ଯାଇଛି ଆଜ୍ଞା। ସୋମଙ୍କର ନାଥ ହେଉଛନ୍ତି ସୋମନାଥ। ଯେଭଳି ଭାବରେ ରାମଙ୍କର ନାଥ ହେଉଛନ୍ତି ରାମେଶ୍ୱର, ସେଭଳି ଭାବର ସହିତ ସୋମଙ୍କର ନାଥ ହେଉଛନ୍ତି ସୋମନାଥ। ସୋମ କହିଲେ ଚନ୍ଦ୍ରମା ବୁଝେଇଥାଏ। ଚନ୍ଦ୍ରମା ହେଉଛନ୍ତି କ'ଣ ନା ମନକାରକ। ଏ ମନ ଯଦି ଠିକ୍ ରହିଲା ତାହେଲେ ସବୁକିଛି ସୁବିଧା ହୋଇଯାଇଥାଏ। ସେଥିପାଇଁ ବାରରେ ବାର ସୋମବାର। ଇଏ ପୁଣି କାହାର ନା ସେଇ ପୁଣି କାହାଙ୍କର ନା ସିଏ ପୁଣି ହେଉଛନ୍ତି ସୋମ ଅର୍ଥାତ୍ ଚନ୍ଦ୍ରମାଙ୍କର। ଚନ୍ଦ୍ରମାଙ୍କୁ ବାରଙ୍କୁ ମଧ୍ୟ ଭୂଷିତ ହୋଇଛନ୍ତି ଦେବଦେବ ମହାଦେବ ଆଜ୍ଞା, ଯାହାଙ୍କୁ ଗ୍ରହଣ କରିଛନ୍ତି ଉର୍ଦ୍ଧ୍ୱ ଦେଶରେ ତାଙ୍କର ତପସ୍ୟାର ଫଳ ପ୍ରାପ୍ତି ଅନୁସାରେ ସୋମ ଅର୍ଥାତ୍ ମଧ୍ୟ କୁହାଯାଇଛି ସୁବର୍ଣ୍ଣର ପ୍ରତିମା ଯେଉଁଠାରେ ପୂଜା ପାଇଥାନ୍ତି। ସୌରାଷ୍ଟ୍ର କଥା ଯେତେବେଳେ ଆସିଥାଏ, ଏ ପୌରାଣିକ କଥା ଯଦି ଆପଣ ଲିଙ୍ଗ ପୁରାଣ ଆପଣ ଦେଖିବେ, କୋଟି ଲିଙ୍ଗ ସଂହିତା ମଧ୍ୟ ଆପଣ ଦେଖିବେ, ତା ଦେହରେ ଉଲ୍ଲେଖ ମିଳିଥାଏ ମହାପ୍ରଭୁ ସୋମନାଥଙ୍କର କଥା, ଯେ କି ସୌରାଷ୍ଟ୍ର ଦେଶର କଥା। ଯେତେବେଳେ ସୋମ ଅର୍ଥାତ୍ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ହେଉଛନ୍ତି ପତ୍ନୀ ହେଉଛନ୍ତି 27 ନକ୍ଷତ୍ର, ଆପଣମାନେ ଜାଣିଥିବେ ଅଶ୍ୱିନୀ ଆଦି 27 ନକ୍ଷତ୍ର। ଯେତେବେଳେ ବିବାହ କରିଥିଲେ ଦକ୍ଷ ପ୍ରଜାପତିଙ୍କର କନ୍ୟାମାନଙ୍କୁ, ସେତେବେଳେ ସମଭାବପନ୍ନ ଭାବର ସହିତ ବିବାହ ସମ୍ପାଦନ ହୋଇସାରିଲା ପରେ ପରେ କିନ୍ତୁ ପ୍ରୀତି ସମସ୍ତଙ୍କର ସାଙ୍ଗରେ ଏକା ପ୍ରୀତି ରହେ ନାହିଁ ଆଜ୍ଞା। ସେଇଭଳି ଭାବରେ ରୋହିଣୀଙ୍କର ସହିତ ତାଙ୍କର ଘନିଷ୍ଠ ପ୍ରୀତି ବଢ଼ିବା ସହିତ ଆଉ ସମସ୍ତ ପ୍ରକାର 26 ନକ୍ଷତ୍ରମାନେ ଅଭିଯୋଗ କଲେ। କାହା ପାଖରେ ଅଭିଯୋଗ କରିବେ? ସେଇ ପିତା ଦେବଙ୍କର ପାଖରେ ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ପାଖରେ ଅଭିଯୋଗ କଲେ ଯେ କି ଇଏ ରୋହିଣୀଙ୍କୁ ବେଶୀ ଭଲ ପାଉଛନ୍ତି ଚନ୍ଦ୍ରମା, ଆମକୁ ଏତେ ଭଲ ପାଉନାହାନ୍ତି, କିଛି ବ୍ୟବସ୍ଥା କରନ୍ତୁ ପିତା। ସେଥିପାଇଁ ପିତା ଆସିକି ବୁଝେଇଲେ, ସୋମଙ୍କୁ ବୁଝେଇଲେ, ଯେହେତୁ ଜାମାତା ଜାମାତାଙ୍କୁ ବୁଝେଇଲେ ଭଲ ଭାବରେ, ଇଏ ସବୁ କଥା ଭଲ ନୁହଁ, ଯେହେତୁ ସମସ୍ତେ ହେଉଛନ୍ତି ଆପଣଙ୍କର ପତ୍ନୀ, ତାଙ୍କୁ ସମଭାବପନ୍ନ ଦେଖିବା କଥା। ତାହା ମଧ୍ୟ ଭାବ ଉତ୍ପନ୍ନ ହେଲା ନାହିଁ ସେ ଚନ୍ଦ୍ରମାଙ୍କର, ସେ ରୋହିଣୀଙ୍କର ସହିତ ସେଇଭଳି ଭାବର ସହିତ କାଳାତିପାତ କଲେ। ପୁନର୍ବାର ଯେତେବେଳେ ଦକ୍ଷ ପ୍ରଜାପତି ଶୁଣିଲେ, ସେତେବେଳେ ପୁନର୍ବାର ଆସିକି ମଧ୍ୟ କହିଛନ୍ତି ଯେ କି କାହାକୁ ନା ମହାଦେବ ସେଇ ସୋମଙ୍କୁ ବୁଝେଇଲେ। ବୁଝିବା ପରେ ମଧ୍ୟ ବାରମ୍ବାର ବୁଝେଇଲା ପରେ ମଧ୍ୟ ଯେତେବେଳେ ନହେଲା, ସେତେବେଳେ କ'ଣ କଲେ ନା ଅଭିଶାପ ଦେଲେ। ଅଭିଶାପର ଫଳସ୍ୱରୂପ ସେ ତାଙ୍କର କ'ଣ ହେଇଛି, ଶରୀର ସମ୍ପୂର୍ଣ୍ଣ ଭାବରେ କ୍ଷଣ ହୋଇଯାଇଛି ଧୀରେ ଧୀରେ, ଯାହାକୁ କେତେକାଂଶରେ ମଧ୍ୟ ରାଜଯକ୍ଷ୍ମା ବୋଲି କୁହାଯାଇଥାଏ। ଅନେକ ଦ୍ୱାରା ଦୁରାଚାର ରୋଗ ମଧ୍ୟ ତାଙ୍କୁ ଘାରି ବସିଲା। ଘାରିବା ପରେ ପରେ ଆପଣମାନେ ଜାଣୁଛନ୍ତି ଚନ୍ଦ୍ରମା ହେଉଛନ୍ତି କ'ଣ ନା ଉତ୍ପତ୍ତିକାରକ। ଆପଣ ଜାଣିଥିବେ ଚନ୍ଦ୍ରମା ହେଉଛନ୍ତି ବୀଜ, ଯେଉଁ ବୀଜ ଉତ୍ପନ୍ନ ହୁଏ ତାଙ୍କର କିରଣ ଦ୍ୱାରା। ସେଇଥିପାଇଁ ଚନ୍ଦ୍ରମାଙ୍କର ସ୍ୱତନ୍ତ୍ର ଭାବର ସହିତ କିରଣ ଯେତେବେଳେ ପ୍ରାପ୍ତି ନ ହୋଇଛି, ଉଦ୍ଭିଦମାନ ବଢ଼ିବାକୁ ଲାଗିଲେ ନାହିଁ, ସେଇଥି ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ରୋକିଗଲା। ସେଥିପାଇଁ ଦେବତାମାନେ କ'ଣ କରିବେ, କିପରି ଭାବରେ ୟାର କ'ଣ ତାଙ୍କର ଶରୀର ଆରୋଗ୍ୟ ହେବ, ସେଥିପାଇଁ ମଧ୍ୟ ସଦାବେଳେ ପ୍ରଚେଷ୍ଟା କଲେ। ସେଥିପାଇଁ ନାରଦଙ୍କୁ ପଚାରିବା ପରେ ସମସ୍ତ ଋଷିଗଣମାନଙ୍କର କଥା ଅନୁସାରେ ସେ କ'ଣ କଲେ ନା ସୌରାଷ୍ଟ୍ର ଦେଶରେ ଯାଇ ତପସ୍ୟା କଲେ। ଦେବ ଦେବ ମହାଦେବଙ୍କୁ କୋଟି କୋଟି ବାରରେ ମହାମୃତ୍ୟୁଞ୍ଜୟ ଜପ କରିବା ପରେ ପରେ ସ୍ୱତନ୍ତ୍ର ଭାବରେ ଦେବଦେବ ମହାଦେବ ପ୍ରକଟ ହେଲେ। ମହାଦେବ ପ୍ରକଟ ହେଲା ପରେ ପରେ ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ। ସେଠାରେ ସୁବର୍ଣ୍ଣର ପ୍ରତିମା ହିସାବରେ ସେଠାରେ ମଧ୍ୟ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜା କରିଥିଲେ କିଏ? ଚନ୍ଦ୍ରମା। ସେଥିପାଇଁ ତାଙ୍କର ନାମ ହେଉଛି ସୋମନାଥ। ଆଉ ସେଠାରେ ମଧ୍ୟ ଗୋଟିଏ କୁଣ୍ଡ ରହିଛି ଯେଉଁଠି ବ୍ରହ୍ମା ଆଉ ଦେବଦେବ ମହାଦେବ ଏକତ୍ର ବିରାଜମାନ କରନ୍ତି, ଯାହା ନାମ ସୋମନାଥ କୁଣ୍ଡ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିବା ଦ୍ୱାରା ଯେତେ ପ୍ରକାର ରୋଗ ଅଛି ସମ୍ପୂର୍ଣ୍ଣ ଭାବରେ ବିନିଷ୍ଟ ହୋଇଯାଇଥାଏ। ସେଥିପାଇଁ ଏ କ୍ଷେତ୍ର ହେଉଛି ଗୁଜୁରାଟରେ ସୋମନାଥଙ୍କୁ ଆପଣ ଦର୍ଶନ କଲେ, ସ୍ମରଣ କରିଦେଲେ, ପ୍ରାତଃ ସ୍ମରଣ ଯଦି କରିଦିଅନ୍ତି, ପ୍ରାତରେ କେବଳ ସୋମନାଥଙ୍କର ନାମକୁ ସ୍ମରଣ କରିଦିଅନ୍ତି, କୋଟି ଜନ୍ମର ପାପ ବିନିଷ୍ଟ ହୋଇଯାଇଥାଏ। ସେଥିପାଇଁ ଏହି ଶ୍ରାବଣ ମାସରେ ନିଶ୍ଚିତ ଭାବରେ ତାଙ୍କର କଥାକୁ ଶ୍ରବଣ କରନ୍ତୁ ଆଉ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନାମକୁ ମଧ୍ୟ ସ୍ମରଣ କରନ୍ତୁ। ତାଙ୍କର ସ୍ତୋତ୍ର ମଧ୍ୟ ସୌରାଷ୍ଟ୍ର ଦେଶେ ବିଶତେତି ଲିଙ୍ଗମ ଯେଉଁ ଅଛି ଆଜ୍ଞା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଦୁରାଚାର ରୋଗରୁ ମଧ୍ୟ ବିମୁକ୍ତି ମିଳିବ। ଜୟ ଜଗନ୍ନାଥ।